ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ଆଉ 5 ଦିନ ବାକି। ତା ପୂର୍ବରୁ ପ୍ରଚାର ଜୋରଦାର ଚାଲିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଦିନ ଦୁଇରୁ ତିନୋଟି ରାଲି କରିବା ସହ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ସେପଟେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପେନ୍ସିଲଭେନିଆରେ ମେଲାନିଆ ପ୍ରଚାର କରିବା ସହ ଟ୍ରମ୍ପଙ୍କୁ ଫାଇଟର ବୋଲି କହିଛନ୍ତି। ଗତ 4 ବର୍ଷରେ ସେ ଆମେରିକାର ଅନେକ ସେବା କରିଛନ୍ତି, ତାଙ୍କୁ ଆଉ ଥରେ ସୁଯୋଗ ଦେବାକୁ ଅପିଲ କରିଛନ୍ତି ମେଲାନିଆ। ସେପଟେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନ୍ ମଧ୍ୟ ପ୍ରଚାର ଚଳାଇଛନ୍ତି। ଟ୍ରମ୍ପଙ୍କ ବିଫଳତାକୁ ମୁଦ୍ଦା କରି ବିଡେନ୍ ପ୍ରଚାର କରୁଛନ୍ତି। ତାଙ୍କ ସହ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ପ୍ରଚାରକୁ ଓହ୍ଲାଇଛନ୍ତି। ବୈଦେଶିକ ନୀତି, ବର୍ଣ୍ଣ ବୈଷମ୍ୟ, ଅର୍ଥନୀତି ଭଳି ପ୍ରସଙ୍ଗକୁ ନେଇ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହୋଇଛି। କିଛିଦିନ ତଳେ ପ୍ରେସିଡେନ୍ସିଆଲ ଡିବେଟ୍ ସରିଥିବା ବେଳେ ଜୋ ବିଡେନଙ୍କ ପ୍ରଦର୍ଶନ ଭଲ ଥିଲା ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ତେବେ ମତଦାନକୁ ପ୍ରଭାବିତ କରିବାରେ ସଫଳ ହୋଇନପାରେ ବୋଲି କୁହାଯାଉଛି।